ରାଜ୍ୟରେ ଗୋ ମାଫିଆ ଓ ବେଆଇନ ଗୋ ଚାଲାଣକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ସରକାର ଓ ପୋଲିସ ପ୍ରଶାସନର ଉଦାସୀନତା ଚିନ୍ତାରେ ପକାଇଛି ନାଗରିକ ହିନ୍ଦୁ ସମାଜକୁ। ବିପଦରେ ଗୋବଂଶ ଓ ଗୋରକ୍ଷକ। ଏ ଦିଗରେ ପୋଲିସର ନିଷ୍କ୍ରିୟତା ଓ ସରକାରଙ୍କ ସ୍ଥାଣୁତା ଆଗକୁ ଏକ ବଡ଼ ଆନ୍ଦୋଳନକୁ ଆହ୍ୱାନ ଦେଉଛି ବୋଲି କହିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଆଡଭୋକେଟ ସୁରେଶ ପଣ୍ଡା। ତେବେ ନିକଟରେ କେଉଁଝରଠାରେ ବେଆଇନ ଗୋଚାଲାଣ ଗାଡ଼ି ଅଟକାଇବା ବେଳେ ପୋଲିସ ଉପସ୍ଥିତିରେ ଗୋ ସେବକ ଆକାଶ ଦାସଙ୍କ ଉପରେ ଟ୍ରକ୍ ଚଢ଼ାଇ ଜୀବନରୁ ମାରିଦେବାର ଉଦ୍ୟମ କରିଥିବା ଗୋ ମାଫିଆଙ୍କୁ ତୁରନ୍ତ ଗିରଫ ସହିତ ସମ୍ପୃକ୍ତ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଆଡଭୋକେଟ। ତେବେ
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚୁନାବ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ମେଡିକାଲ ପରିଦର୍ଶନ ଆସିଥିଲେ ଆପଣ, କଣ ପାଇଁ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଦୀର୍ଘ 2 ଦିନ 3 ଦିନର ଘଟଣା, ଯେଠି ଆକାଶ ରାଜ ବୋଲି ଗୋସେବକ ଭାଇ, ତାଙ୍କ ଉପରେ ଗୋ ଚାଲାଣକାରୀ ମାନେ 10 ଚକିଆ ଗାଡ଼ି ଚଢ଼େଇ ଦେଲେ ଆଉ ପୋଲିସର ପ୍ରେଜେନ୍ସ। ଏଟା ଆନନ୍ଦପୁରର ଘଟଣା, ଆନନ୍ଦପୁର ପୋଲିସର, କେଉଁଝର ଜିଲ୍ଲାର ଆନନ୍ଦପୁର ଘଟଣାରେ ଯେତେବେଳେ ପୋଲିସର ସମ୍ମୁଖରେ ଦୁଇଟି ଚାରୋଟି ଗାଡ଼ିରେ ଅତି ଦୟନୀୟ ଭାବରେ ସମସ୍ତ ଆଇନକୁ ଉଲ୍ଲଂଘନ କରି ଗୋ ଚାଲାଣକାରୀ ଗୋମାତାଙ୍କୁ ହତ୍ୟା କରିବା ପାଇଁ ନେଉଥିଲେ, ପୋଲିସକୁ ଜଣେଇଲେ। ସବୁ ପୋଲିସ ଭାଇମାନେ କହନ୍ତି, ପୋଲିସ ଆଇଆଇସି ମାନେ କହନ୍ତି, ଏସପି ମାନେ କହନ୍ତି, ଆପଣମାନେ ଜାଣିଥିବେ ଯେ ଆମକୁ ଗୋରୁ ଗାଡ଼ି ଆସିଲେ ଖବର ଦେବ। ଆଜ୍ଞା, ଖବର ଦିଆହେଲା, ଆକାଶ ଭାଇ ପ୍ରେଜେଣ୍ଟ ଥିଲେ, ତାଙ୍କ ସାମ୍ନାରେ ଯଦି ଗୋରୁ ଗାଡ଼ି ଅଟକାଇବା ସମୟରେ ତାଙ୍କୁ ନ ଅଟକେଇ କିନ୍ତୁ 10 ଚକିଆ ଗାଡ଼ି ଗୋସେବକ ଆକାଶ ଭାଇଙ୍କ ଉପରେ ଚଢ଼େଇ ଦେଇ ପଳେଇଲେ, ଯୋଉଟାକି ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ। ଏଥିରେ ଦୁଃଖଦ କଥା, ନେତା ମନ୍ତ୍ରୀ ପୋଲିସର କାହାରି ବି ସେଭଳି ଆଇନଗତ ବ୍ୟବସ୍ଥାରେ ସେମାନେ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ସୂଚନା ଅନୁସାରେ ଏକ ଗୋଚାଲାଣ ଗାଡ଼ିକୁ ଅଟକାଇବା ବେଳେ ଗୋ ମାଫିଆଙ୍କ ଗାଡ଼ି ଚଢ଼ିଯିବାରୁ କେଉଁଝର ସହରର ଆକାଶଙ୍କ ଦୁଇଟି ଗୋଡ଼ ଏବେ ନଷ୍ଟ ହେବାର ପରିସ୍ଥିତିରେ ରହିଛି ଏବଂ ସେ କଟକ ଏସ୍ସିବିରେ ଡାକ୍ତରଙ୍କ ଭରସାରେ ଚିକିତ୍ସାଧୀନ ରହିଛନ୍ତି।
ଆନନ୍ଦପୁର ଆକାଶ କୁମାର ରାଜ। ଯୋଉ 3ଟା ବେଳକୁ ଆମେ ଗାଈ ଗାଡ଼ି ଧରିବାକୁ ଯାଇଥାଉ। ତ ସାର୍ମାନେ ଥାଆନ୍ତି, ଆମେ ମାନେ ସିକ୍ୟୁରିଟି ଫୋର୍ସ, ଯେଉଁ କ'ଣ କୁହନ୍ତି ତାଙ୍କୁ, ସିକ୍ରେଟ୍ ସିକ୍ୟୁରିଟି ଫୋର୍ସ, ଯିଏ ତାମାନେ କରୁଛନ୍ତି, କାରଣ ପ୍ରାୟତଃ ସେ ବିକ୍ରି ହେଉଛନ୍ତି, ସେମାନଙ୍କୁ ଆମେ ଫୋନ୍ କରୁ। ତ ଆମେ ଯାହା ସହିତ ଯାଇଥିଲୁ, ସିଏ ହିଁ, ସେ ସାର୍ ବହୁତ ବଢ଼ିଆ ଆଉ ସିଏ ହିଁ ଧରନ୍ତି ସବୁ ଜିନିଷ। ଗାଡ଼ି ଦୁର୍ଘଟଣା ମାନେ ଆମେ ଜଗିଛୁ, ସାର୍ ଆମର ଥାନା ଭିତର ପଟକୁ ଅଛନ୍ତି, ମୁଁ ଏପଟ ସାଇଡ଼୍ରେ ଅଛି ଡିଭାଇଡ଼ର ମଝିରେ। ତ ସିଏ ପାଖକୁ ଆସିଲେ ମୁଁ କଣ୍ଟାଟା ପକେଇଦେବି ବୋଲି। ତ ସେଇ ଟାଇମ୍ରେ ସେ କ'ଣ କଲା, ସେ ଗାଡ଼ି ଇନଫର୍ମେସନ୍ କିଏ ଗୋଟେ ଆଗରୁ ଦେଇଥିଲା କି ପିଲା ଅଛି ମଝିରେ, ମଝିଆ ମଝି ଅଛି। ତ ସିଏ ତାମାନେ ତାର ମାଇଣ୍ଡରେ ସେ ଏଇଆ ନେଇକି ଆସିଲା କି ଥାନା ସାମ୍ନାରେ ଯେଉଁଠି ବି ଥିବ ମୁଁ ତାକୁ ଚଢ଼ିଦେବି। ସେ ପୁରା ଅଚାନକ ଥିଲା ଡିଭାଇଡ଼ର ଉପରେ ଚଢ଼ିଦେଲା।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।